ନୟାଗଡ଼ର ନବକଳେବର ପାଇଁ ନକ୍ସା ଅଙ୍କନ, ଚମକିବ ମା ମଣିନାଗଙ୍କ ମନ୍ଦିର। ନୟାଗଡ଼ ଜିଲ୍ଲା ରଣପୁରର ଆରାଧ୍ୟ ଦେବୀ ମା ମଣିନାଗଙ୍କ ପୀଠର ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିରର ରୂପାନ୍ତରଣ ଭଳି ଏହାର ଉନ୍ନତିକରଣ କରାଯିବ। ନୟାଗଡ଼ ଜିଲ୍ଲାକୁ ରୂପାନ୍ତରଣ ଫର୍ଦ୍ଦରେ ଯୋଡ଼ିବାକୁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଫାଇଭ-ଟି ସଚିବ। ବିକାଶ ରାସ୍ତାରେ ବାଧା ଦେଇପାରିନି ପ୍ରତିକୂଳ ପାଗ। ରେନକୋଟ୍ ପିନ୍ଧି ଓ ଲୋକଙ୍କ ପାଖରେ ପହଞ୍ଚିଥିଲେ ଫାଇଭ-ଟି ସଚିବ।
କାମ ଚାଲୁଛି ଅଲରେଡ଼ି।
ପ୍ରଥମେ ରଣପୁରର ତଳ ମଣିନାଗ ମନ୍ଦିର ପରିଦର୍ଶନ କରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ବୁଲି ଦେଖିବା ସହିତ ଏହାର ନବକଳେବର ପାଇଁ ଆଲୋଚନା କରିଛନ୍ତି। ରୂପାନ୍ତରଣ ପାଇଁ ମାଷ୍ଟର ପ୍ଲାନ୍ ଦେଖିବା ସହ ପୂଜକ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ସହିତ ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମେ ଉଭୟ ଉପର ଓ ତଳ ମଣିନାଗ ମନ୍ଦିରର ବିକାଶ କରାଯିବ। ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ସହିତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ଉନ୍ନତିକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟଟନର ବିକାଶ କରାଯିବ। ମନ୍ଦିରର ବିକାଶ ଦ୍ୱାରା ଆଧ୍ୟାତ୍ମିକ ସହିତ ପ୍ରାକୃତିକ ପରିବେଶରେ ଅନୁଭୂତି ପାଇବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମନ୍ଦିରର ରୂପାନ୍ତରଣ ପ୍ରକଳ୍ପକୁ ଅନୁମୋଦନ କରିବା ପରେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭି.କେ ପାଣ୍ଡିଆନ। ଦୀର୍ଘ ଦିନ ଧରି ମନ୍ଦିରର ଉନ୍ନତିକରଣ ହୋଇପାରୁନଥିବା ବେଳେ ଫାଇଭ-ଟି ସଚିବଙ୍କ ପ୍ରତିଶ୍ରୁତି ରଣପୁରବାସୀଙ୍କ ମଧ୍ୟରେ ଖୁସି ଆଣିଦେଇଛି।